ପୁନେ ଯିବୁ, ପୁନେ ଟୁ ସିରିଡ଼ି ଯିବୁ। ସିରିଡ଼ି ଆମର ପ୍ଲାନିଂ ଆକ୍ଚୁଆଲି। ଫାର୍ଷ୍ଟ ଟାଇମ୍ ପାଇଁ ପୁନେ ଆମେ ଆସିଛୁ ପୁନେ।
ସବୁଥିରେ ସାଇ ବାବା, ଶ୍ରୀ ସାଇ ବାବା। 2 ଟଙ୍କାର ଚାହା ଖାଇକି 5 ଟଙ୍କାର ଜଳଖିଆ। ସେ ଗେଟ୍ ବାଟେ ଆମେ ଯାଇଥିଲୁ, କିନ୍ତୁ ସାଇବାବା ସମସ୍ତେ ଆସିଛୁ ମାର୍କେଟ ବୁଲିବାକୁ। କେଡ଼େ ବଡ଼ market.
Hi friend, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ଥିବେ, ବିନ୍ଦାସ ଥାଆନ୍ତୁ। ଆଉ ମୋର ଟିକେ ତଣ୍ଟି ଟିକେ ବସିଯାଇଛି, କାହିଁକି ବାଙ୍ଗାଲୋରରୁ ବ୍ରହ୍ମପୁର ଆସିଲୁ, ଟିକେ କ୍ଲାଇମେଟ୍ ଚେଞ୍ଜ ରାଣୀ ହେଇଥିଲା, ମେଡ଼ିସିନ ଖାଇ ତାଙ୍କର କମିଗଲା, ଆଉ ମୋର କମିନି। ସେଥିପାଇଁ ବର୍ତ୍ତମାନ ଆମେ ସମସ୍ତେ ଘରର ସହପରିବାର ସହିତ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ବହୁତ ବଡ଼, ମାନେ ଅଧିକ ଦୂର ଜାଗାକୁ ଗୋଟେ ଟ୍ରାଭେଲ୍ କରୁଛୁ ସମସ୍ତେ। ଆଉ ସେ ଜାଗା ହେଉଛି ଆମେ ପୁନେ ଯିବୁ, ପୁନେ ଟୁ ସିରିଡ଼ି ଯିବୁ। ସିରିଡ଼ି ଆମର ପ୍ଲାନିଂ ଆକ୍ଚୁଆଲି। ଆଉ ସହପରିବାର ସହିତ ଆମେ ପ୍ରାୟ 16-17 ଜଣ ବାହାରିଛୁ ଯିବା ପାଇଁ। ଆମ ଗାଡ଼ି ବର୍ତ୍ତମାନ ଆସିବ, ଟ୍ରେନ୍ 5:30 ଲାଗିବ, ସେ ଟ୍ରେନ୍ରେ ଯିବୁ। ଚାଲ ଦେଖିବା ଆଜି ଆମର କେମିତି ଆମର ଜର୍ଣ୍ଣିଟା ଯାଉଛି। ବର୍ତ୍ତମାନ ଏଇଠି ଲଗେଜ ରେଡ଼ି। ଏଇଠି ଆଦିବାସୀ ଖେଳୁଛି। ବର୍ତ୍ତମାନ ସମସ୍ତେ ଆମେ ବାହାରିଲୁ ଷ୍ଟେସନ। ଅନମୋଲ କାଇଁ? ଅନମୋଲର ଦି ଭାଇ ବସିସାରିଲାଣି। ବସିବା ବସିବା।
A few moments later.
ସମସ୍ତେ ବସିଛନ୍ତି। ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରୁଛୁ ଆମେ ଏଇଠି ହୋଲ୍ ଫ୍ୟାମିଲି। ଆଉ ସିଆଡ଼ୁ ଆସୁଛନ୍ତି ଆମର ମଝି ଭାଇ ଭାଉଜ। ଏଠି ବାବା ବସିଛନ୍ତି, ଭାଇ ଠିଆ ହେଇଛି ସେଇଠି, ବାବା ଅନମୋଲ ଧରି ବସିଛନ୍ତି। ଏଠି ବୋଉ, ମାମା, ଏଠି ଆମ ଭାଉଜ, ରାନୀ।
ଯେହେତୁ ସନ୍ଧ୍ୟା 5:30ରେ ଥିଲା ଟ୍ରେନ୍, ତ ଆମେ ଘରୁ କରିକି ନେଇଯାଇଥିଲୁ ପରଠା ଆଉ ଆଳୁ ଭଜା। ଆଉ ସମସ୍ତେ ନିଜ ନିଜ ଜାଗାରେ ବସି ପଡିଥିଲେ ଆଉ କରୁଥିଲେ ଖାଇବାକୁ ଏନ୍ଜୟ। ଚାରିଆଡେ ପୁରା ଆମରି ଘର ଲୋକ ରହିଥିଲେ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ସମସ୍ତଙ୍କ ସହିତ ମିଶିକି ଖାଇବାକୁ ପରଠା ଭଜା। ତ ଆମେମାନେ ବହୁତ ସାରା ଗପ ସପ କରିସାରିଲା ପରେ ଚାଲିଲୁ ଶୋଇବାକୁ।
ଆମର 15 ଟିକେଟ 10ଟା ଟିକେଟ କନଫର୍ମ। ଏଥିପାଇଁ ହେଲେ ସମସ୍ତେ ମୁଣ୍ଡ ମୁଣ୍ଡ ଆଡ଼େ ଶୋଇଛନ୍ତି। ଏଠି ଅନମୋଲ ଶୋଇଲାଣି।
The next morning.
ଦି ଭାଇ ଭଉଣୀ ଖେଳୁଛନ୍ତି। ଏଠି ଆଉ ଗୋଟେ ଭାଇ ତାର ଖେଳ ଚଲେଇଛି। ଟକିଂ ଟମ୍, ଟକିଂ ଟମ୍। ଅନମୋଲ, ଅନମୋଲ, ଗୁଗୁଲୁ, ଇଆଡ଼େ ଦେଖ, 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 ଦେଖ।
ବାତ୍ୟା ଡେଞ୍ଜର, ବାତ୍ୟା ଚିକନ ତରକାରୀ ବାଣ ଫୁଟିଗଲା। ସେ ଛାତ ଉପରେ ଅଛନ୍ତି, ଆମର ବଡ଼ି ଶୁଣୁଛନ୍ତି। ମୁଁ ଟିକେ ଖାଇ ତ ଠିଆ ହେଇଛି, ଆଉ ମୁଁ ବାଣ ଫୁଟିଦେଲି କଥା ଅଲଗା ଟିକେ ଆଉ ବୁଢ଼ା।
A few moments later.
दोनों के लफड़े में मेरे को क्यों फंसा के रखा है? उठा ले रे बाबा, उठा ले। मेरे को नहीं रे, इन दोनों को।
रुको जरा, सबर करो।
କିଏ ହେଇଛି ଖାଇବା?
ଫାର୍ଷ୍ଟ ଟାଇମ୍ ପାଇଁ ପୁନେ ଆମେ ଆସିଛୁ। ପୁନେ ଷ୍ଟେସନ ଓହ୍ଲେଇଲୁ, ବର୍ତ୍ତମାନ ଯାଉଛୁ ଆମେ। ଆମର ଟ୍ରାଭେଲ୍ ହେଇଛି, ଆମେ ଶିରିଡ଼ି ଅଭିମୁଖେ ବାହାରିବୁ ଆମେ ସମସ୍ତେ।
ଯେହେତୁ ରାତି 12:30ରେ ଆମେ ପହଞ୍ଚିଥିଲୁ ପୁନେ ଷ୍ଟେସନରେ, ତ ପୁନେରୁ ଶିରିଡ଼ି ପର୍ଯ୍ୟନ୍ତ ଯିବା ପାଇଁ ସାଇବାବାଙ୍କ ପାଖକୁ ଲାଗୁଥିଲା 3.5 ଘଣ୍ଟା। ତ ଆମେମାନେ ବହୁତ ହି ହାଲିଆ ଯାଇଥିଲୁ। ଆମେମାନେ ସମସ୍ତେ ପଡ଼ିଲୁ ଗାଡ଼ିରେ ଶୋଇ, ଯେମିତିକି ଆମେ ସକାଳୁ ଉଠିକି ପୁଣି ଶିରିଡ଼ିଙ୍କ ଦର୍ଶନ କରିପାରିବୁ। ତ ଆମେମାନେ ପୁରା ନେଲୁ rest.
One eternity later.
ତ ଦୀର୍ଘ ସମୟର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚିଯାଇଥିଲୁ ଆମର ଆଶ୍ରମ, ମାନେ ଆମ ହୋଟେଲ ଆଶ୍ରମ ପାଖରେ। ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟରେ ଦେଖୁଥିଲେ ବ୍ୟାଗ ଗୁଡାକୁ, କାରଣ ବହୁତ ସାରା ବ୍ୟାଗ ପୁରା କଭର କରିଥିଲା ଅଧା ଜାଗା। ଆଉ ସମସ୍ତେ ବସି ବସି ପୁରା ହାଲିଆ ଯାଇଥିଲେ। ସମସ୍ତେ ଖାଲି କହୁଥିଲେ କେମିତି ଯିବେ ରୁମକୁ ଆଉ ପଡିବେ ଶୋଇ। ବହୁତ ହି ହାଲିଆ ଲାଗୁଥିଲା। ତ ଗୋଟେ ଗୋଟେ କରି ସବୁତକ ଲଗେଜ କଢା ହେଲା, ତାପରେ ଆମେ ଚାଲିଲୁ।
ବର୍ତ୍ତମାନ ଆମେ ଆଶ୍ରମ ଭିତରକୁ ପ୍ରବେଶ କଲୁ। ଆମର ଯେଉଁ ବୁକିଂ ହେଇଛି ରୁମ୍। ସବୁ କାଉଣ୍ଟର, ରୁମ୍ ବୁକିଂ କାଉଣ୍ଟର। ଆମର ଆଗରୁ ବୁକିଂ ହେଇଥିଲା ଅନଲାଇନରେ, ଖାଲି ଡକ୍ୟୁମେଣ୍ଟ ସବମିଟ୍ କଲୁ ବର୍ତ୍ତମାନ।
ତା ଭିତରେ ସବୁଠୁ ସୁନ୍ଦର ଥିଲା ସାଇବାବାଙ୍କର ଗୋଟେ କୁନି ମନ୍ଦିରର ଷ୍ଟାଚୁ, ଯୋଉଟା କି ମତେ ବହୁତ ହି ବଢିଆ ଲାଗୁଥିଲା। ମୁଁ ତା ପାଖ ଜମାରୁ ଛାଡୁନଥିଲି। ଆଉ ଅନମୋଲ ତ କେତେ କଣ କହିଯାଉଥିଲା।
ଯାଉଛି, ଚାଲ। ସବୁତକ ରୁମ୍ ଏଇଠି। ଅପାଙ୍କ ରୁମ୍ ଆଉ ଆମ ରୁମ୍ ପାଖାପାଖି, ଆଉ ବୋଉ ବାବାଙ୍କ ରୁମ୍ ଆଉ ମଝିଆ ନନା ହେଙ୍ଗାଙ୍କର ସେପଟେ ଅଛି। ଏଇଠି ଦେଖନ୍ତୁ, ଆ ଭିତରେ କେମିତି ଅଛି। ଅନମୋଲ ଯାଇକି ବସି ପଇଲାଣି। ବେଞ୍ଚ ପଡ଼ିଛି ଆଉ ସବୁଥିରେ ସାଇବାବା, ଶ୍ରୀ ସାଇବାବା। ଚେୟାର ଫେୟାର ଦେଇଛି ଏଠି, ହ୍ୟାଙ୍ଗିଂ ପାଇଁ ଦେଇଛି। ଏଇଠି ସବୁ ଆମେ ଲଗେଇଲାଣି, ଗଦେଇ ଦେଇଛୁ ଜଷ୍ଟ ଆସିକି। ଏଇଠି କ'ଣ ଜିନିଷ ପତ୍ର ଆଣିଲେ ଖାଇବା ପିଇବା କାଳେ ରଖିପାରିବ। ଏପଟେ ଗୋଟେ ଲାଟ୍ରିନ୍, ଏପଟେ ବାଥରୁମ୍, ଆଉ ଏଇଠି ତ ଏସିଟା ଆଉ ଚାଲିଛି। ଆଉ ଶୀତରେ ଶୀତ ପୁଣି ଚାଲିଛି। ଆଉ ସାମ୍ନାରେ ମିରର। ବଢ଼ିଆ ହେଇଛି, ଯେତିକି ସେତିକି ବଡ଼ ନା। ଆଉ ହଁ, ବାହାରଟା ତ ପୁରା ମସ୍ତ, ମୁଁ ଦେଖେଇ ଦେଇଛି। ବାହାରଟା ପୁରା ମସ୍ତ। ଚାଲିକି ଆସୁଛନ୍ତି ଇଏ। ମୁଁ ଅଧା ଜିନିଷ ଦେଖେଇଥିଲି ଆଉ ଅଧା ଜିନିଷ ଦେଖେଇନଥିଲି। ଆଉ କ'ଣ କ'ଣ ଏଇ ରୁମ୍ରେ ଅଛି, ଚାଲନ୍ତୁ ଦେଖେଇବି। ଏଇଠି ହଉଛି ଗୋଟେ ୱିଣ୍ଡୋଟେ ବି ଅଛି ବାହାରକୁ ଦେଖିବାକୁ। ବାହାର ତ ନୁହଁ, ତଳ ଦେଖିବାକୁ ଦେଖାଯାଉଛି। ବାହାର ପଟ ଟିକେ ତଳେ ଗୋଟେ ଯିବା ଆସିବା କରୁଛନ୍ତି। ଆଉ ଏଇଠି ଗୋଟେ ଜଗଟେ ବି ଅଛି, ପାଣି ଜଗ। ଆଉ ଇଏ ଖାଲି ଉପର ତଳ ହଉଛି, ଉପର ତଳ କାର ଆଣିକି ଛାଡୁଛି। ସେଲ୍ଫଟାରେ ସବୁ ଜିନିଷ ପତ୍ର ରଖା ହେଇଗଲାଣି ଖୋଲିକି, ଆଉ ଜଷ୍ଟ ରଖିଲି। ଆଉ ହ୍ୟାଙ୍ଗିଂ ସବୁ ଦିଆହେଇଛି ରଖିବାକୁ ଜିନିଷ ପତ୍ର। ସେଇଟା ବି ହ୍ୟାଙ୍ଗିଂରେ ଦିଆହେଇଛି। ଆଉ ମୁଁ ହେଇଗଲିଣି ready.
So beautiful, so elegant, just looking like a
ଏଇଟା ହଉଛି ବାହାରର ନଜାରା। ମସ୍ତ ଦେଖାଯାଉଛି ନା ନାଇଁ? ତଳ ଫ୍ଲୋର, ଆମେ ଅଛୁ ଥାର୍ଡ ଫ୍ଲୋରରେ। ଏପଟେ ଅଛନ୍ତି ବାବା ବୋଉ ଆଉ ମଝିଆ ନନାଙ୍କ, ଆଉ ଆମେ ତ ରହିଛୁ ସେପଟେ। ଆଉ ଏପଟ କଣକୁ ସେପଟ କଣକୁ ଚାଲିଲେ ସମସ୍ତେ ଚାହା ପିଇବାକୁ। 2 ଟଙ୍କିଆ ଚାହା, 2 ଟଙ୍କାର ଚାହା ଖାଇକି 5 ଟଙ୍କାର ଜଳଖିଆ, ମାନେ ପ୍ରସାଦ କହୁଛନ୍ତି ଏପଟେ। ପରଠା, ଏ ସରି, ରୁଟି, ଯୋଉ କଣ ପୁରୀ ପାଞ୍ଚ ପଟ ଆଉ ବିନ୍ସ।
ତ ପ୍ରସାଦ ଖାଇସାରିଲା ବେଳକୁ ଆମର ପଳେଇ ଆସିଥିଲା ଗାଡି। ତ ସମସ୍ତେ ଆମେ ବାହାରିଲୁ ଯିବା ପାଇଁ ବ୍ରେକଫାଷ୍ଟ କରିବାକୁ। ଆଉ ସାଇଡରେ ଦେଖନ୍ତୁ, ଘୋଡା ଗାଡି ଦେଖିକି ତ ମନ ସମସ୍ତେ ପୁରା ହୋ ହଲ୍ଲା କରୁଥିଲେ, କାରଣ ସମସ୍ତେ ଖୁସି ହେଇଯାଇଥିଲେ ଘୋଡା ଗାଡିକୁ ଦେଖିକି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ।
ଅଛି ଇଡଲି। ଏଟା କ'ଣ ଓନିଅନ୍ ମସଲା ଦୋସା, ଆଲୁ ମସଲା ଦୋସା। ଏଇଟା ହଉଛି ମସଲା ଦୋସା, ଇଡଲି ବଡ଼ା।
ଆଜି ଭାଇ ବରା ଖାଇବନି? ଆଜି ଭାଇର ବରା ତମେ ଅଧା ଅଧା କରି ନିଅ, ତମ ସିଙ୍ଗଡ଼ା ତାକୁ ଦିଅ। ମସ୍ତ କିଏ ଦୋସା ଖାଇବ ପିଲା?
ପନିର ମସଲା ଦୋସା। ଏ ତଳେ ପକଉଛି।
ଏଇଟା କ'ଣ? ଏଇଟା କି ମସଲା ଦୋସା?
ଏଇଟା ମସଲା ଦୋସା।
ଖାଲି ନର୍ମାଲ। Self service.
One eternity later.
ତ ଏଇଟା ଥିଲା ସାଇବାବାଙ୍କ ଦର୍ଶନ ପରେ ଆମର ଖାଇବା, କାରଣ ସାଇବାବାଙ୍କ ଦର୍ଶନରେ ଯେହେତୁ ଫଟୋ ଆଲାଉ ନଥିଲା, ତ ଫଟୋ ଭିଡିଓ ଆମେ ଉଠେଇ ନଥିଲୁ ଆଉ ସମସ୍ତେ ପୁରା ହାଲିଆ ଯାଇଥିଲୁ। ତ ବହୁତ ସମୟ ଲାଗିଯାଇଥିଲା ସାଇବାବାଙ୍କ ଦର୍ଶନରେ। ତ ରାତି ପ୍ଲାନ୍ ବି ସେମିତି କ୍ୟାନସଲ ହବାର ଥିଲା। ତ ଦେଖନ୍ତୁ, ସମସ୍ତେ ପୁରା ବସି ପଡୁଛୁ ଖାଇବାକୁ ଆଉ କରୁଛୁ ଖାଇବା ଏନ୍ଜୟ।
ବର୍ତ୍ତମାନ ସ୍ୱାମୀ ନାରାୟଣ ରେ ଖାଇକି ଆମେ ଜଷ୍ଟ ବାହାରୁଛୁ। ଅନମୋଲକୁ ପଟି ଲାଗିଲା। ଅନମୋଲ ପୁରା ନୁଚିଛି କୋଉ ଜାଗାରେ ଦେଖନ୍ତୁ। କୋଉଠି ଲୁଚିଛି? ତା ଭିତରେ ଲୁଚିକି ପଟି କରିବ, ତାପରେ ଯାଇକି ଯୁଆଡେ ଯିବ। ତାରି ପାଇଁ ସମସ୍ତେ ୱେଟ୍ କରୁଛୁ।
ये सब क्या देखना पड़ रहा है? अच्छा है मैं अंधा हूँ।
Later that same evening.
ଆମେ ଏଇନେ ଆସିଛୁ ମାର୍କେଟ। ଦେଖନ୍ତୁ, ଏଇଠି ସାଇବାବା ଯୋଉ ଅଛନ୍ତି, ତାଙ୍କରି ପଛପଟେ ଅଛି ତାଙ୍କର ଯୋଉ ଗେଟ୍ଟା। ଏଇଠି ଦେଖନ୍ତୁ, ଏଇଠି ଗେଟ୍ଟା। ସେ ଗେଟ୍ ବାଟେ ଆମେ ଯାଇଥିଲୁ, କିନ୍ତୁ ସାଇବାବାଙ୍କ ଫଟୋ ଉଠେଇବାକୁ ଆଲାଉ ନାହିଁ ବୋଲି ଫଟୋ ଉଠିନୁ। ସାଇବାବାଙ୍କର କେଡେ ବଡ଼ ଷ୍ଟାଚୁ, ଲୋକଙ୍କଠୁ ବି ବଡ଼। ପାଣି ଢାଳୁଛନ୍ତି ସାଇବାବା ପଦ୍ମ ପାଖୁଡ଼ା ଉପରେ। ଆଉ ସମସ୍ତେ ଆସିଛୁ ମାର୍କେଟ ବୁଲିବାକୁ। ଏଇନେ ମାର୍କେଟରେ ହବ ସପିଂ। ସାଇବାବାଙ୍କର ଯୋଉଟା କହୁଥିଲି, ସେଇ ଗୋଟାକ ରଥ। ଦେଖନ୍ତୁ, ଏଇଠି ସାଇବାବା ଆଉ ଏଇପଟେ ହିଁ ମନ୍ଦିରଟା, ଟେମ୍ପଲ। ଦେଖନ୍ତୁ, ମୋବାଇଲ ଆଲାଉ ନାହିଁ ତ ସେଇଥିପାଇଁ ଆମେ ଆଜି ସକାଳେ ଯାଇଥିଲୁ। ବହୁତ ହି ସୁନ୍ଦର ସେ ଦର୍ଶନ ହେଲା ଆକ୍ଚୁଆଲି, କିନ୍ତୁ ବହୁତ ୱେଟିଂ, ସେଇଟା ହଉଛି ଟେନସନ।
କେତେ ଲେଖିବାକୁ ପଡୁଛି?
କେଡେ ବଡ଼ ମାର୍କେଟ! ମାନେ ମୁଁ ତ ପୁରା ଫୁଲ୍ ସପିଂ କରିଛି, ଗୁଡ଼ାଏ ଜିନିଷ, କେତେ ସାରା ବେକର, କେତେ ସାରା କାନର। ମୋର ଅଲରେଡି ଭର୍ତ୍ତି ହେଇଗଲାଣି। ଅନମୋଲ ବି ମେଞ୍ଚାଏ ସାରା ଟୟ କିଣି ସାରିଲାଣି। ଆଉ ଘର ଲୋକ ସମସ୍ତେ କୁଆଡ଼େ କୁଆଡ଼େ ଅଲଗା ହେଇଗଲେଣି କିଣିବେ ବୋଲିକା। କେତେ ସୁନ୍ଦର ସୁନ୍ଦର ଦୋକାନ ଏଇଠି। ପୁରା ଫୁଲ୍ ସପିଂ ଚାଲିଛି ଏଇଠି। ବୋଉ ବି କରୁଛନ୍ତି ସପିଂ। ସବୁ ଅନମୋଲ ଚକ୍କରରେ ଲାଗିଛନ୍ତି, ସବୁ ଅନମୋଲ ଚକ୍କର। କେତେ ସାରା ଦୋକାନ, ମାନେ ଯୁଆଡେ ଘୁରିବେ ସବୁ ଦୋକାନ। ବୁଲାବୁଲି ପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଭେଜ୍ ନନ୍ ଭେଜ୍ ଓଡ଼ିଆ ଖାଦ୍ୟ, ହୋଟେଲ ବିରାଜ, ଭେଜ୍ ନନ୍ ଭେଜ୍। ଚାଲିଲେ ସମସ୍ତେ।